ସୁବର୍ଣ୍ଣପୁର ଜିଲ୍ଲା କମେରା ଛକରେ ଜଳିଗଲା ଏକ ଚାଉଳ ବୋଝେଇ ଟ୍ରକ୍। ଟ୍ରକ୍ଟି ରାଇସ୍ ମିଲ୍ରୁ ଚାଉଳ ବୋଝେଇ କରି ଡୁଙ୍ଗୁରିପାଲିକୁ ଯାଉଥିବା ବେଳେ ବିନିକା ରାମପୁର ରାସ୍ତାର କାମେରା ଛକରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର। ଖବର ପାଇ ବିନିକା ଏବଂ ରାମପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିଥିଲେ। ବଡ଼ କଥା ହେଉଛି, ରାସ୍ତା ଉପରେ ଟ୍ରକ୍ଟି ଜଳିଯାଉଥିବା ବେଳେ ଶହ ଶହ ଗାଡ଼ି ମୋଟର ରାସ୍ତାରେ ଅଟକ ରହିଥିଲା। ଏମିତିକି କିଛି ପେଟ୍ରୋଲ ଟ୍ରକ୍ ମଧ୍ୟ ରାସ୍ତାରେ ଅଟକିଥିବା ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲା କମେରା ଛକରେ ଜଳିଗଲା ଏକ ଚାଉଳ ବୋଝେଇ ଟ୍ରକ୍। ଟ୍ରକ୍ଟି ରାଇସ୍ ମିଲ୍ରୁ ଚାଉଳ ବୋଝେଇ କରି ଡୁଙ୍ଗୁରିପାଲିକୁ ଯାଉଥିବା ବେଳେ ବିନିକା ରାମପୁର ରାସ୍ତାର କାମେରା ଛକରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର। ଖବର ପାଇ ବିନିକା ଏବଂ ରାମପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିଥିଲେ। ବଡ଼ କଥା ହେଉଛି, ରାସ୍ତା ଉପରେ ଟ୍ରକ୍ଟି ଜଳିଯାଉଥିବା ବେଳେ ଶହ ଶହ ଗାଡ଼ି ମୋଟର ରାସ୍ତାରେ ଅଟକ ରହିଥିଲା। ଏମିତିକି କିଛି ପେଟ୍ରୋଲ ଟ୍ରକ୍ ମଧ୍ୟ ରାସ୍ତାରେ ଅଟକିଥିବା ଦେଖିବାକୁ ମିଳିଥିଲା।